ଅବେଳାଟାରେ ନ ଯାଇକି ଫାଙ୍କା ଟାଇମରେ ଡାକିଥିଲେ ହୁଅନ୍ତା, ନିଶାଟା ଚଢିବା ଆଗରୁ ଛଡେଇ ଦେଲେ।
ତୁ ତ ଗଜପତିଟା, ତୋତେ ବେଳା ଦେଖିକି ଡାକିବି? ହେବେ, ଏଇ ଟାଇମରେ ବି ତୁ ପକେଇ ଦେଇଛୁ ନା କି?
ହଁ, ଟିକେ ପକେଇ ଦେଇଛି ଆଉ।
ଆଚ୍ଛା, ସେ ଚୋର ଦୌଡ଼ିକି ଗଲା ବେଳେ ତୁ ତାକୁ ଦେଖିଛୁ?
ହଁ, ଦେଖିଛି। ମୁଁ ସେଠି ଛିଡା ହେଇ ମୁତୁଥିଲି, ସିଏ ନସର ପସର ହେଇକି ପଳେଇଲା।
ମୋଟା ବଳଦ ଭଳିଆ। ଗଦାଧର, ତମେ କାହିଁ ଷଣ୍ଢ ଭଳିଆ ମଝିରେ ପଶୁଛ?
ସାରେ, ସେ ଧାଇଁଲା ବେଳେ ପଛପଟୁ କ୍ରିସ୍ ଫିଲ୍ମର ହିରୋ ଭଳିଆ ପୁରା ମସ୍ତ ଲାଗୁଥିଲା।
ଚୁପ୍ କର ମଦୁଆ। ତା ଚେହେରା କେମିତି ଥିଲା କହିପାରିବୁ ନା ନାଇଁ କବେ?
ସେ ଦୌଡ଼ିକି ପଳେଇବାର ମୁଁ ଦେଖିଲି, ତା ଚେହେରା ଦେଖିଥିଲେ ସିନା କହିବି।
ଆବେ, କିଛି ତ ଦେଖିଥିବୁ। ଯାହା ଯେମିତି ଦେଖିଛୁ ତାକୁ ଯା କହିଦେ, ସେ ତା ଚିତ୍ର ବନେଇଦବ। ତାପରେ ଦେଖିବା, କିଛି ଗୋଟେ କରି ଆଡଜଷ୍ଟ କରିଦବା ଆଉ।
ସାର୍, ଆଡଜଷ୍ଟ କେମିତି କରିବା? ସେ ଯଦି ଫାଳେ ମୁହଁ ଚୋରର କହିବ, ଆଉ ଫାଳେ କଣ ଆମେ ମନରୁ ବନେଇବା?
ହଁ, ସେଇ ଫାଳକ ତମର ବନେଇଦବ।
ଛାଡ଼, ଏତେ ଜିଦ୍ଦି କରୁଛ ଯେତେବେଳେ, ଚାଲ ମୁଁ କହିଦେବି।
କିରେ ବାପା, ତୁ ଯଦି ଦେଖିଛୁ ସେତେବେଳୁ କହୁନୁ। ତୁ ଆମ ସହ ଟାଇମ ପାସ୍ କଣ ପାଇଁ କରୁଛୁ?
ବୁଝିଲ ଗଦାଧର, ଇଏ ଆଗରୁ କେବେ ମାମୁଁ ପରସା ଖାଇନି ତ, ସେଇଥିପାଇଁ ଏମିତି ହଉଛି। ନେଇଯାଅ ତାକୁ, ସେ ଯେମିତି କହିବ ସେମିତି ଚିତ୍ର ବନେଇଦବ।
ହଉ, ଚା ଚା ଚା, ବେଗି କହିଦେଇକି ତୁ ତୋ ଘରକୁ ଗଲୁ।
ହଇଓ ଗଦାଧର, ସେ କଣ ତମ ପୋଷିଲା ପୁଅ? ଏଇ ମଦୁଆ ପାଇଁ କଣ ଏତେ ଚିନ୍ତା?
ସାର୍, ୟା କାମଟା ବେଗି ସରିଗଲେ ଟିକେ ଗଡ଼ିବି।
No, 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 no.
ଏଇ ଶଳା ଯୋଉ ଭଳିଆ ନିଶାରେ ଅଛି, କୋଉ ଗାଈ ମଇଁଷିର ଚେହେରା କିଆଁ ନ କହିଲା।
ଏବେ ଆଇଁଷ ମଜା କରୁଛୁ? ଚାଲ, ଆଜି ସାର୍ଟର ଚମଡ଼ା ଛଡ଼େଇବେ। ଦେଖନ୍ତୁ ସାର୍, ଇଏ କଣ ତିଆରି କରେଇଲା।
ଆବେ ଆବେ, ଏଇଟା ତ କାହାର ପଛପଟ। ହଇବେ, ତୁ ପଛପଟ ବନେଇବାକୁ କଣ କହିଲୁ ବେ?
ସାହାବ, ଆପଣ ତ କହିଲେ ଯାହା ଯେତିକି ଦେଖିଛୁ କହିବୁ।
ହଁ, କହିଥିଲି ତ।
ତ ମୁଁ ତାକୁ ଧାଇଁକି ପଳଉଥିଲା ଦେଖିଲି, ମତେ ତ ଖାଲି ତା ପଛପଟ ଦେଖାଯାଇଥିଲା ଆଉ।
ହଇବେ, ପଛପଟ ତ ସମସ୍ତଙ୍କର ସମାନ। ପଛପଟ ଦେଖିକି ସେ ଚୋରକୁ କେମିତି ଧରିବୁ? ତା ମୁହଁର ହୁଲିଆ କହିବୁ। ଯା ଯାବେ।
ସାର୍, କହୁଛି ସମସ୍ତଙ୍କର ସମାନ। କାହାର ଟିକେ ଓସାରିଆ, କାହାର ଟିକେ ସରୁଆ, ତ ଆଉ କାହାର ଟିକେ।
ୟା କବଳରୁ ଖସିକି ଯିବାକୁ ହେଲେ ମତେ ଆଉ କାହାର ଗୋଟେ ହୁଲିଆ କରିବାକୁ ପଡ଼ିବ। କାହାର କହିବି, କାହାର କହିବି? ହଁ, କାଉଣ୍ଟର ପାଖ ଭିକାରୀଟାର କହିଦେବି।
ଆପଣ କଣ ଏଇ ଥାନାର ଇନ୍ସପେକ୍ଟର?
ନାଇଁ, ମୁଁ ତ ଏଇ ଥାନାର ଡାକ୍ତର। ରୋଗୀକୁ ଇଞ୍ଜେକ୍ସନ ଆଉ ମେଡିସିନ ଦିଏ, ଦରକାର ପଡ଼ିଲେ ଅପରେସନ ବି କରେ। ତମର କରିବ?
ତାହେଲେ ତ ଆମେ ଭୁଲ ଜାଗାକୁ ପଳେଇ ଆସିଲୁ। ଚାଲ ଜଟିଆ, ଅଟୋରେ ଆସିଥିଲେ 20 ଟଙ୍କା ବେକାର ଗଲା।
ରୁହ ବେ, ତମକୁ ମୋ ଡ୍ରେସରୁ ଜଣା ପଡୁନି ମୁଁ ପୋଲିସ ବୋଲି? ଏତେ ବଡ଼ ପୋଲିସ ଷ୍ଟେସନ ଜାଣିପାରୁନ? କଣ ଅନ୍ଧାର କଣା ହେଇଛି? କଣ କାମ କୁହ।
ସାର୍, ମୋ ସ୍ୱାମୀ କୁଆଡ଼େ ପଳେଇଛନ୍ତି। ମୁଁ ତାଙ୍କୁ ବହୁତ ଖୋଜିଲିଣି, ପାଉନି। ମୁଁ ତାଙ୍କ ବିନା ରହିପାରିବିନି ସାର୍। ମୁଁ ତାଙ୍କୁ ବହୁତ ଭଲ ପାଏ। ତାଙ୍କୁ ଖୋଜିକି ଆଣିଦିଅନ୍ତୁ ନା, ପ୍ଲିଜ୍।
ହଁ, ମୋ ବାପାକୁ ଆଣିଦିଅ।
ଆଚ୍ଛା, ତୁମ ପାଖରେ ତାଙ୍କର ଫଟୋ ଅଛି ଯଦି ଦେଖାଅ।
ସାର୍, ଫଟୋ ତ ନାହିଁ। ଯଦି ଜାଣିଥାନ୍ତି ସେ ଗାୟବ ହେଇଯିବେ ବୋଲି, ତାହେଲେ ମୁଁ ଆଗୁଆ ଉଠେଇ ଦେଇଥାନ୍ତି।
ଆବେ, କେମିତିଆ ଲୋକ ତମେ ସବୁ? ମୋବାଇଲ ଯୁଗରେ ଗୋଟେ ବି ଫଟୋ ରଖିନ? ଆଚ୍ଛା, ଘରେ ପୁରୁଣା ପୁରୁଣି ଫଟୋ ଅଛି ଯଦି ଯାଅ ନେଇକି ଆସ।
ନାଇଁ ସାର୍, ଘରେ ବି ତାଙ୍କ ଫଟୋ ନାହିଁ।
ଆରେ, ତୁ ତାକୁ ଭଲ ପାଉଛୁ, କିନ୍ତୁ ତାର ଗୋଟେ ବି ହେଲେ ଫଟୋ ରଖିନୁ? କି ଭଲ ପାଇବା ବେ ତୋର ଏଟା?
ତାଙ୍କ ଫଟୋ ତ ମୁଁ ମୋ ହୃଦୟରେ ଆଙ୍କିଛି। ଆଜିକାଲିର ଦେଖାଣିଆ ସେଲ୍ଫି ବାଲା ଭଲ ପାଇବା ମୋର ନୁହେଁ।
ହଉ, ଯା ଯା, ଭିତରେ ତା ହୁଲିଆ କହିବୁ, ସେ ତିଆରି କରିଦବ। ବୁଝିଲୁ, ତୋ ବାପା ବହୁତ ଭାଗ୍ୟବାନ, ତୋ ମା ତାକୁ ଏତେ ଭଲ ପାଉଛି। ଦେଖୁନୁ, ତାକୁ ଖୋଜି ଖୋଜି କେମିତି ବାୟାଣୀ ହେଇଗଲାଣି।
ସେ ଚୋପା ଭଲ ପାଉଛି, ସେ ମିଛେଇଟା, ତା କଥା ଜମା ବିଶ୍ୱାସ କରନ୍ତୁନି।
ହୋଇବେ, ତାହେଲେ ଇଏ ଏମିତି କଣ ପାଇଁ ତାକୁ ଖୋଜୁଛି?
ସାର୍, ଏବେ ତାକୁ ରୋଷେଇ କରିବାକୁ ପଡୁଛି, ବାସନ ମାଜିବାକୁ ପଡୁଛି, ଆଉ ତା ଗୋଡ ହାତ ମୋଡିବାକୁ ଏବେ କେହି ନାହାନ୍ତି, ସେଇଥିପାଇଁ ଏମିତି ଖୋଜୁଛି।
ବାରେ ଭାରତୀୟ ନାରୀ, ଶଳା କେଡ଼େ ମାରାତ୍ମକ ସ୍ତ୍ରୀ ଏଟା। ହଁ, ମୋ ସ୍ତ୍ରୀ ସହ ବି ଟିକେ ଟିକେ ମିଶୁଛି ଯେ।
ଆଚ୍ଛା ସାର୍, ଆପଣଙ୍କ ସ୍ତ୍ରୀ ବି ଏମିତି କରୁଛନ୍ତି?
ହଁ ରେ, ତୁ କଣ ଜାଣିବୁ ବିବାହିତ ପୁରୁଷର ଦୁଃଖ।
ସାର୍, ଦେଖନ୍ତୁ, ଦୁଇ ଜଣଙ୍କର ଫଟୋ ଏକଦମ ରେଡି।
ଆଚ୍ଛା, ଦେଖା ଦେଖା, ମୁଁ ବି ଟିକେ ଦିଟାର ଚନ୍ଦ୍ରବଦନ ଦେଖେ।
ଦେଖନ୍ତୁ ସାର୍, ଇଏ ହେଲା ଚୋର ଆଉ ଇଏ ହେଲା ୟାଙ୍କ ସ୍ୱାମୀ।
ଚୋର ତ ପୁରା ଜେଣ୍ଟଲମ୍ୟାନ ଲାଗୁଛି, ସ୍ୱାମୀ ତ ପୁରା ହାରାମି ଲାଗୁଛି ଆଉ।
ସାର୍, ସେ ଯେମିତି ବି ଲାଗନ୍ତୁ, ସେ ମୋର ଇହକାଳ ପରକାଳର ଦେବତା।
ହଁ ଭାଇ, ମୁଁ ତ ସେଇଟା ଜାଣି ସାରିଲିଣି। ହଉ, ଏବେ ତମେ ତିନି ଜଣ ଯାଅ।
ସାର୍, ସେ ଦେଖନ୍ତୁ, ସେ ସ୍ତ୍ରୀ ଲୋକର ସ୍ୱାମୀ।
ହେବେ, ତୁ ଏଠି କ'ଣ କରୁଛୁ? ଘରେ ତୋ ସ୍ତ୍ରୀ ପିଲା ତୋତେ ଖୋଜୁଛନ୍ତି।
ମୋ ସ୍ତ୍ରୀ ପିଲା? ସାର୍, ଲାଗୁଛି ଆପଣଙ୍କୁ କିଏ ଭୁଲ ଠିକଣା ଦେଇଦେଇଛି ଆଉ ମୋର କେହି ସ୍ତ୍ରୀ ପିଲା ନାହାନ୍ତି।
ଆବେ, ତୋ ପିଠି କୁଣ୍ଡେଇ ଯାଉଛି, ତୁ ଏଇ ତାଟିଆ ଧରି ଏଠି କ'ଣ କରୁଛୁ?
ହଜୁର, ମୋ ବେଶରୁ ଜାଣିପାରୁନାହାନ୍ତି ମୁଁ ଗୋଟେ ଭିକାରୀ ବୋଲି? ପେଟ ପାଟଣା କଥା ଆଉ, ମୋର ନୀତିଦିନିଆ ପେସା ଏଇଟା।
ହଇବେ ଠକ, ତୋର ହାତ ଗୋଡ଼ ତ ଠିକ ଅଛି, କାମ ନ କରିକି ଭିକ କ'ଣ ମାଗୁଛୁ? ଚାଲ ତୋ ଘରକୁ ଚାଲ, ତୋତେ ତୋ ଘରେ ଛାଡ଼ିକି ଆସିବି ଆଗ। ଏଇ ନିଅ ତମ ସ୍ୱାମୀକୁ, ଆଉ ଦାୟିତ୍ୱରେ ରଖ। ଯଦି ପୁଣି କୁଆଡ଼େ ଗଲା, ଆମେ ଆଉ କିଛି ଶୁଣିବୁନି।
ହଇରେ ଜଟିଆ, ଇଏ ତୋ ବାପା କିରେ?
ହେ ବୋଉ, ବାପାର କେତେ ଦାଢି ହେଇଗଲାଣି, ପୁରା ହୁଲିଆ ବଦଳି ଯାଇଛି। ବାପା, ତମେ କୁଆଡେ ଯାଇଥିଲ?
ହେ ରହ, ଯାହାକୁ ମନ ତାହାକୁ କଣ ବାପା ଡାକି ଦଉଛୁ? ବେଦିରେ ବସି ତୋ ବାପାକୁ ବାହା ହେଇଛି, ମୁଁ ତାକୁ ଚିହ୍ନି ପାରିବିନି? ଇଏ ତୋ ବାପା ନୁହେଁ। ହଇରେ ପୋଡ଼ା ମୁହାଁ, ତୁ କିଏ?
ମୁଁ ଭିକାରୀଟେ। ଏଇ ପୋଲିସ ବାବୁ ଜବରଦସ୍ତି ତମ ଘରକୁ ତମ ସ୍ୱାମୀ ବନେଇକି ଆଣିଛି।
ଆଚ୍ଛା, ପୋଲିସ ବାଲା ନିଜକୁ କଣ ବୋଲି ଭାବୁଛନ୍ତି? ସେ ଯାହାକୁ ଆଣିବେ, ମୁଁ କଣ ତାକୁ ମୋର ସ୍ୱାମୀ କରିଦେବି? ଚାଲ ଥାନାକୁ ଚାଲ।
ଶଳା ମାଇକିନା ଖଟେଇ ଖଟେଇ ମୋ ଅବସ୍ଥା ଖରାପ କରିସାରିଲାଣି। ଆଉ ଯିବିନି, ଜମା ଯିବିନି ଆଉ ତା ପାଖକୁ।
ସାର୍, ଦେଖନ୍ତୁ, ସେ ଚୋର ଆସୁଛି।
ହେବେ, ତୁ ପୋଲିସ ଆଖିରେ କେତେ ଦିନ ଧୂଳି ଦେଇ ଲୁଚିବୁ? ଆଜି ଆପେ ଧରା ପଡ଼ିଛୁ। ଚାଲ ଥାନାକୁ ଚାଲ।
ଆରେ ସାର୍, ଆପଣ କ'ଣ କହୁଛନ୍ତି? ମୁଁ କିଛି ବୁଝିପାରୁନି।
ଚୋରି କରିକି କହୁଛୁ କିଛି ବୁଝିପାରୁନୁ? ପଛପଟେ ଦି ଚାରି ମୁଳି ବସିଗଲେ ଠିକ ବୁଝିପାରିବୁ। ଚାଲ।
ହଁ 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 ସାର୍, ମୁଁ ଚୋର, ମୁଁ ଚୋର, ମୁଁ ଚୋରି କରିଛି। ମତେ ନେଇଯାଅ ଥାନାକୁ, ନେଇଯାଅ ମତେ, ନେଇଯାଅ ଥାନାକୁ।
କବେ, କ'ଣ କ'ଣ ସବୁ ଚୋରି କରିଛୁ?
କୁମ୍ଭାର ମାଟି ଗଡ଼ୁଥିଲା, ତା ମାଟି ସବୁ ଚୋରି କରିକି ନେଇଯାଇଛି।
ଏବେ ପୋଲିସ ସହ ମଜା କରୁଛୁ? ଚଲ, ତୋ ଚୋପା ଛଡ଼ଉଛି ଆଜି, ଚାଲ।
ସାର୍, ଆପଣ ପୋଲିସ ବୋଲି କଣ ଯାହାକୁ କହିବେ ମୁଁ ତାକୁ ମୋ ସ୍ୱାମୀ ବନେଇଦେବି?
ମାନେ ଇଏ କ'ଣ ତମ ସ୍ୱାମୀ ନୁହେଁ?
ନାଇଁ, ଇଏ ମୋ ସ୍ୱାମୀ ନୁହେଁ। ମୋ ସ୍ୱାମୀ ତ ସିଏ।
ମୁଁ ଯିବିନି। ଏଇ ଶଳା ମାଇକିନା ଖଟେଇ ଖଟେଇ ମତେ ଅଧାମରା କରିସାରିଲାଣି। ଶଳା ଟିକେ ବି ଦୟା ମାୟା ନାହିଁ ତାର। ଘରଠୁ ତ ଏଇ ହାଜତ ଭଲ। ଭାତ ଡାଲି ଖାଇବି ଆଉ ଆରାମରେ ରହିବି।
ତୋ ଶ୍ୱଶୁରର ଧର୍ମଶାଳା ଏଇଟା? ଘରକୁ ଯା।
ତୁ କଣ ଭାବୁଛୁ ଏଠି ତତେ ଆମେ ଗଦିରେ ଶୋଇ ଜ୍ୱାଇଁ କୋଣିଆ କରିଦେବୁ? ଆଉ ସେ ଯୁଗ ନାହିଁ ରେ ବାପା। ଶୁଖିଲା ରୁଟି ଖାଇବୁ ଆଉ କାମ କରିବୁ। ଯା ଯା, ଘରକୁ ଯା।
ଘରକୁ ଚାଲ, ଆଜି ତମ କଥା ବୁଝୁଛି।
କନେଷ୍ଟବଳ, ୟାର ହାତ ଗୋଡ଼ ଠିକ ଥାଇକି ବି ଇଏ ଭିକ ମାଗୁଛି। ତାକୁ ନେଇକି ହାଜତରେ ପୁରାଅ। ମୁଁ ଘର ଆଡ଼ୁ ଗୋଟେ ରାଉଣ୍ଡ ମାରିକି ଆସିଲେ ୟା କଥା ବୁଝିବି।